ଗଲାରେ ନବ, ଆମର ଟିକେ ବୁଲାବୁଲି ପାଇଁ ଗାଁକୁ ଥିବା ଶେଷ ବସଟା ବି ଗଲା। ଏବେ ଏତେ ଗୁଡା ବାଟ ଅନ୍ଧାରରେ କେମିତି ଯିବା ତୁ କହ।
ଓହୋ ଦାଦା, କାଇଁ ବ୍ୟସ୍ତ ହଉଛ କହିଲ? ଅନ୍ଧାର ହେଲା ବୋଲି କଣ ବସ ମିଳିବନି ନା କଣ?
ବାପା, ସେଠିକି ଦେଖ, ଗୋଟେ ବସ୍ ଆସୁଛି।
ଓ ଭାଇ ଓ, ଏଇଠି ଟିକେ ବସ୍ ରଖିବ ଓ ଭାଇ।
ଆରେ ଏ ନବ, ଇଏ ତ ସେ ମାୟାନଗରୀ ଗାଁ ବସ୍ ପରି ଲାଗୁଛି। ଏ ନବ, ରହିଯା ରେ, ଏତେ ରାତିରେ ଏ ବସ୍ ରେ ଯିବା ଜମା ଠିକ ହବନି ରେ।
ଓହୋ, ଏ ବସରେ ଯିବାଟା ଠିକ ହବନି, ହେଲେ ଏତେ ରାତିରେ ଜଙ୍ଗଲ ମଝିରେ ଛୁଆଟାକୁ ଧରି ଠିଆ ହବାଟା ଠିକ ହବ ନୁହଁ। ଆଉ ଏମିତିରେ ଇଏ ବସରେ କଣ ଭୂତ ପ୍ରେତ ଅଛନ୍ତି ନା କଣ? ଯିବାଟା ଠିକ ହବନି। ତମେ ଚାଲିଲ, ଚାଲ ଚାଲ। ଓ ଭାଇ, ବସ ଶ୍ୟାମପୁର ଯିବ?
ନା, ଯିବନି। ବସ୍ ମାୟା ନଗରୀ ଗାଁ ଦେଇ ଶ୍ୟାମପୁରର ବାହାରେ ବାହାରେ ଯିବ।
ଆ ଶ୍ୟାମପୁର ବାହାରେ ବାହାରେ ଗଲେ ଆମକୁ ସେଇ ଗାଁ ମୁଣ୍ଡରେ ଟିକେ ଓହ୍ଲେଇ ଦବ ଆଉ।
ଆରେ ଏ ନବ, ମାୟାନଗରୀ ତ ହେଇଗଲାଣି, ଆଉ ଟିକେ ପରେ ଆମ ଗାଁ। ବସ ଭଡା ତାଙ୍କୁ ଦେଇଦେ।
ଓ ଭାଇ ଓ, ଆମଠୁ ପଇସା ନବନି କି?
ପଇସା ଆମର କଣ ହବ?
ପଇସା କଣ ହବ? ୟା, ଆଜିକାଲିର ଲୋକ କାହା ସହ ପଦେ କଥା ହବାକୁ ହେଲେ ବି ପଇସା ନଉଛନ୍ତି, ଆଉ ତମେ କହୁଛ ପଇସା କଣ ହବ? ହଉ ହଉ ହଉ, କହିଲ କହିଲ ଭାଇ, ତମର କେତେ ଟଙ୍କା ହେଲା?
ଆମର ପଇସା ଦରକାର ନାହିଁ, ଆମର ତମ ରକ୍ତ ଦରକାର, ରକ୍ତ।
ବାପା, ଏମାନେ ପିଶାଚ, ଏମାନେ ମାରିଦେବେ ଆମକୁ ବାପା। ଆବେ ଏ ସତିଆ, ମୁଁ ଗାଁ ସାରା ଏବେ ଯୁଆଡେ ଶୁଣୁଛି ଖାଲି ଗୋଟିଏ କଥା, ନବ କାକା, ରଘୁ ଦାଦା ଆଉ ଆମ ଓମ ନିଖୋଜ। ଏ କଥା କଣ ସତ କିରେ?
ଆରେ ତୁ କଣ ଏବେ ଜାଣିଲୁ ନା କଣ? ହଉ ହଉ, ଚାଲୁ ଟିକେ, ସେ ମାଳତୀ ଅପା ପାଖକୁ ଗଲା ପରେ ହିଁ ଜଣା ପଡିବ ହେଇଛି କଣ। ଚାଲ ଚାଲ।
ଆରେ ଗୁଡୁ, ସତିଆ, ତମେ ଦି ଜଣ ଆସିଛ, ଆଉ ଆମ ଓମ ନାହିଁ ରେ। ଓମ ଆଉ ତା ବାପା କୋଉଠି ନିଖୋଜ ହେଇଯାଇଛନ୍ତି ରେ।
ବୁଝିଲ ଅପା, ଏତେ ବଡ ଦୁର୍ଘଟଣା ଘଟି ସାରିଲାଣି, ଆଉ ତମେ ଯାଇ ଏସବୁ ମୁଖିଆଙ୍କୁ ଜଣେଇନ କେମିତି ଯେ?
କଣ କରିବି, ମୋ ମୁଣ୍ଡ ତ କିଛି କାମ କରୁନି ରେ। ହଉ, ଏତେ ଦିନ ତ ଅପେକ୍ଷା କଲି, ହେଲେ ବି ସେମାନେ ଆସିଲେନି। ଆଜି ଚାଲରେ ସତିଆ, ମୁଖିଆଙ୍କୁ କହିବା, ଦେଖିବା ସେ କଣ କରୁଛନ୍ତି।
ଆରେ ଆରେ ମାଳତୀ, ଏମିତି କାନ୍ଦି କାନ୍ଦି କୁଆଡେ ଯାଉଛୁ?
କଣ କହିବି ପଣ୍ଡିତେ ଆଜ୍ଞା, ମୋ ସ୍ୱାମୀ ଆଉ ପୁଅ 2 ଦିନ ତଳେ ସହରକୁ ଯାଇ ରାତିରେ ଫେରୁଥିଲେ, ହେଲେ ଏ ଯାଏ ଆସିନାହାନ୍ତି ଆଜ୍ଞା। ସେମାନେ ନିଖୋଜ ହେଇଗଲେ ଆଜ୍ଞା, ନିଖୋଜ ହେଇଗଲେ। ସେଇପାଇଁ ମୁଖିଆଙ୍କ ପାଖକୁ ଯାଉଛି।
ଆରେ ଶୁଣ, ମୁଖିଆ ତ ଗାଁରେ ନାହାନ୍ତି, ହେଲେ ତୋ କଥାରୁ ମୁଁ ସବୁ ବୁଝିଗଲି ହେଇଛି କଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ଦେଖିପାରୁଛି ତୋ ସ୍ୱାମୀ, ତୋ ପୁଅ ଆଉ ସେ ରଘୁ ମରି ନାହାନ୍ତି, ଗୋଟେ ଅଦ୍ଭୁତ ଜାଗାରେ ବନ୍ଦୀ ହେଇ ଅଛନ୍ତି।
କଣ ହେଲା? ବନ୍ଦୀ ହେଇ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ କୁହନ୍ତୁ ପଣ୍ଡିତେ, ମୁଁ ଏବେ ତାଙ୍କୁ ମୁକୁଳେଇ ଆଣିବି, କୁହନ୍ତୁ ଆଜ୍ଞା।
ନା, ତାଙ୍କୁ ତୁ କି ମୁଁ କେହି ବି ପାଇବାନି, ଆଉ ପାଇଲେ ବି ମୁକୁଳେଇ ପାରିବାନି। ତାଙ୍କୁ କେବଳ ଏଇ ଗୁଡୁ ସନ୍ତିଆ ହିଁ ମୁକୁଳେଇ ପାରିବେ। ଯାଅ।
ଆବେ ଇଏ ସତିଆ, ଇଏ ପଣ୍ଡିତଙ୍କ କଥା ଶୁଣୁ ଶୁଣୁ ତୁ ଜବରଦସ୍ତି ମତେ ଜଙ୍ଗଲ ମଝିକୁ ନେଇ ଆସିଲୁ। ଏବେ ଏଠି ତାକୁ ପାଇବା କୋଉଠି ଯେ?
ଏଠି ନୁହଁ, ଆଗରେ ସେଠିକି ଦେଖେ, ଗୋଟେ ବସ୍ ଆସୁଛି। ବସରେ ଯାଇ ଆଗ ସହରରେ ଖୋଜିବା, ବୁଝିଲୁ? ଯା, ଅଟକା ସେ ବସକୁ।